ଯାଉଛି ମଞ୍ଚେଶ୍ୱରକୁ ପ୍ଲାଏ ଲୋଡ଼୍ କରିବା ପାଇଁ। WPC ply load କରିକି ପୁରୀ ଯିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଲୋଡ଼୍ କରିବି ମଞ୍ଚେଶ୍ୱରରୁ, ନେଇକି ଯିବି ପୁରୀ। ବର୍ତ୍ତମାନ ଡୋର୍ 45 ପିସ୍ ଲୋଡ଼୍ ହେବ WPCର। ଗାଡ଼ି ଲଗେଇ ଦେଇଛି ଗୋଡାଉନରେ, ଲୋଡ଼୍ ହେଲା ପରେ ନେଇକି ଯାଉଛି। ଆଉ ଏଇଭଳିଆ ଅଛି ଗୋଡାଉନ୍। WPC ଚୌକାଠ, କବାଟ, ପ୍ଲାଇ। 2 ପିସ୍, 2 4 ପିସ୍ ଲୋଡ଼୍ ହେଇଛି ଜମା। ହ୍ୟାଲୋ ଆଜ୍ଞା, ହଁ, ଲୋଡ଼୍ କରୁଛି ପୁରୀ ପାଇଁ। ହଁ, ଏବେ ଲୋଡ଼୍ ହେଉଛି ଆଜ୍ଞା। ଏ ସନ୍ଧ୍ୟା ହେଇଯିବ ଆଜ୍ଞା, ଏବେ ଲୋଡ଼୍ ହେଉଛି। ନା, ପିକଅପ୍ ଥୁଆ ଯିବା, ଡ୍ରାଇଭର ନାହିଁ। ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା ନେଇକି ଯାଉଛି। Alex premium. ସାଙ୍ଗମାନେ, ଗାଡ଼ି ପୁରା ଲୋଡ଼୍ ହେଇଗଲା। 45 ପିସ୍ ଡୋର୍ ଲୋଡ଼୍ ହେଇଛି। ଆଉ ଏଇଭଳିଆ। ବର୍ଷା କୋଉ ଭଳିଆ ବର୍ଷା ହେଉଛି ଦେଖ। ମୋ ଯାତ୍ରୀ ନିବାସ ସାମ୍ନାରେ ଠିଆ ହେଇଛି, ବିଟ୍ସ ହୋଟେଲ। ବର୍ଷା ହେଉଛି ଆଉ ଆଇରା। ଭାଇ, ଆମେ ଆସିକି ପହଞ୍ଚିଗଲୁ ପିପିଲି ଟୋଲ୍ ଗେଟ୍। ପୁରା ବର୍ଷା, ମନମୁଗ୍ଧକର ବର୍ଷା। ବର୍ଷାରେ ଗାଡ଼ି ଚଲେଇବାକୁ ଯେମିତିଆ ମଜା, ଆଉ ମାନେ ଶୀତ ଦିନେ ବି ନୁହଁ। ନା ବର୍ଷାରେ ଗରମ, ନା ବର୍ଷାରେ ଶୀତ। ଏ ହେଉଛି ପିପିଲି ଚାନ୍ଦୁଆ, ପିପିଲି ପୁରୁଣା ରାସ୍ତା ଯିବାକୁ ବାଟ। ଏବେ ଆମେ ସିଧା ବାଟ ଛାଡ଼ିକି ଆଗକୁ ଆଗକୁ ଚାଲିଲୁ ପୁରୀ ଆଡ଼କୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆସିକି ପହଞ୍ଚିଗଲେ ବାଟ ମଙ୍ଗଳା ମାଙ୍କ ମନ୍ଦିର ଏଇଠି। ଜୟ ମା ମଙ୍ଗଳା। ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଅଠରନଳା ପାଖରେ। ଏ ହେଉଛି ମୂଷା ନଈ। ଏ ଉପରେ ଗରୁଡ଼ ଠିଆ ହେଇଛି।
ଛକ ନାଁ ହେଉଛି ବାନାମ୍ବର। ଏ ଟିଭି ସୋରୁମରେ ଖାଲି ହେଉଛି ମାଲ। ଅଧା ଅଧି ଖାଲି ହେଇଗଲାଣି, ଆଉ ଅଧା ଅଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଯାଉଛି ମନ୍ଦିର ବୁଲି। ରଥ ତିଆରି ଥୁଆ ହେଇଛି ସେଠି, ଯାଇକି ବୁଲିକି ଦେଖିବା ଆଉ ଦର୍ଶନ କରିବା ଆଉ। ଏଇ ପୁରୀ ମନ୍ଦିର ସାମ୍ନାରେ ବୁଲୁଛି। ଘିରି ଘିରି ହେଇ ବୁଲୁଛି ପୁରୀ ମନ୍ଦିର ସାମ୍ନାରେ।
ଏ ହେଉଛି ଦକ୍ଷିଣ ଗେଟ୍। ଏଇଟା ଫାଷ୍ଟ ସିଂହଦ୍ୱାର ହେଉଛି ପୂର୍ବ ଗେଟ୍, ଏଇଟା ଦକ୍ଷିଣ। ଜୟ ଶ୍ରୀରାମ।
ମୁଁ ଯାଇ।
ଏ ହେଉଛି ଉତ୍ତର ଦ୍ୱାର।
କେବଳ ହିନ୍ଦୁମାନେ ପ୍ରବେଶ କରିପାରିବେ?
ହଁ, ଭଗବତୀ ମନ୍ଦିର। ଏଇଟା କ'ଣ ପାଣି ଟାଙ୍କି? ହଁ, ସୁନ୍ଦର ଭାବେ କରିଦେଇଛି। ଅନ୍ଧାର ହେଇଗଲା। ହଁ। ହଁ। ହଁ, ସେ ବାଙ୍ଗାରା ଟିକେ କର, ବାଙ୍ଗାରା ଟକର। ଇଏ ଆଉ ବଢ଼ିବନି ଏତିକି, ଆଉ କାଟି କାଟି ଦବ। ଆଉ ବେଶୀ ବଢ଼ୁନି ଏ ଗଛ, ଆଉ ଛୋଟ ଫୁଲ ବହଳିଆ ହେଉଛି। ସାଙ୍ଗମାନେ, ଆମେ ତ ମାଲ ଖାଲି କରିଦେଲୁ ସେଠି କୁମ୍ଭାରପଡ଼ା ଥାନା ପରେ ପରେ TVS ସୋରୁମ୍ରେ ଖାଲି କରିଦେଇ ଆସିଲୁ। ଟିକେ ବଡ଼ ଦାଣ୍ଡ ବୁଲିବା ପାଇଁ ବୁଲାବୁଲି କଲୁ, ବାହାରେ ବାହାରେ ବୁଲିଲୁ, ତା ଭିତରକୁ ଗଲୁନୁ। ବର୍ଷା ତ ହେଉଛି, ବଢ଼ିଆ ପାଗ ଅଛି। ଆଉ ବୁଲାବୁଲି କରିକି ଏବେ ଆସି ବଡ଼ଗଣ୍ଡି ପାର୍କିଂରେ ଠିଆ ହେଇଛି। ବର୍ତ୍ତମାନ ଆମେ ବାହାରିବୁ ଆଉ। ଜୟ ଜଗନ୍ନାଥ।